ଓଡ଼ିଶାର ଅଗ୍ରଣୀ ଏଣ୍ଟରଟେନମେଣ୍ଟ ହାଉସ୍ ଅରୋମିରା ପୁଣି ଥରେ ଆପଣମାନଙ୍କ ପାଇଁ ଏକ ଭିନ୍ନ ସ୍ୱାଦର ମ୍ୟୁଜିକ୍ ଭିଡ଼ିଓ ସାଇକେଲ ନେଇ ଆସିଛି, ଯାହା ଓଡ଼ିଶାର ପୁରୁଣା ସ୍ମୃତିକୁ ଅବିକଳ ଭାବେ ପ୍ରେମରେ ଦୋଳି ଧରି ପ୍ରସିଦ୍ଧ ଗାୟିକା ସୁସ୍ମିତା ଦାସଙ୍କ ସହ ନିର୍ଦ୍ଦେଶକ ଦେବ ମେହେର ଏକ ନୂଆ କୀର୍ତ୍ତିମାନ ସୃଷ୍ଟି କରିଛନ୍ତି। ନୂଆ ଠିକଣାକୁ, ପୃଥିବୀ ମନ୍ଥନ, ଐଗିରି ନନ୍ଦିନୀ ଏବଂ ମୟୂର ଭଳି ଦମଦାର ଭିଡ଼ିଓ ସହିତ ଏହି ସ୍ୱତନ୍ତ୍ର ଭିଡ଼ିଓଟି ସଫଳତାର ସିଡ଼ିକୁ ଆହୁରି ମଜବୁତ କରିବାରେ ଲାଗିଛି। ଏ ସ୍ମୃତି ପାସୋରା ଭିଡ଼ିଓଟି ଦେବଦାସ ଛୋଟରାୟଙ୍କର ସୁଲଳିତ ରଚନାରେ ଏବଂ ବିଶ୍ୱଜିତ ମହାପାତ୍ରଙ୍କ ବଳିଷ୍ଠ ସଙ୍ଗୀତ ନିର୍ଦ୍ଦେଶନାରେ ସୁନ୍ଦର ଭାବେ ଉପସ୍ଥାପିତ ହୋଇଛି। ଆଗଧାଡ଼ିର ଗ୍ଲାମରସ୍ ନାୟିକା ଶୀତଲ ପାତ୍ର ଏଥିରେ ଅଭିନୟ କରିଛନ୍ତି। ବାସ୍ତବଧର୍ମୀ ଏହି ଗୀତଟି ଗୋଟିଏ ଝିଅ ଆଉ ତାର ବାଇସାଇକେଲର ପିଲାଦିନର ସ୍ମୃତି ସବୁକୁ ଏନେଇ ଏକ ରୋମାଞ୍ଚକ ଶୈଳୀରେ ଉପସ୍ଥାପନା କରୁଛି। ବାଇସାଇକେଲର ଚକଗୁଡ଼ିକ ମଧ୍ୟ ଋତୁ ପରିବର୍ତ୍ତନ ଏବଂ ଜୀବନ ସହିତ ଆଗକୁ ବଢ଼ିବାକୁ ସୂଚାଉଛି। ଏ ପରିସ୍ଥିତିରେ ବାଇସାଇକେଲଟି ରୋମାଞ୍ଚ ଭରା ପ୍ରେମ କାହାଣୀରେ ଏକ ମୁଖ ସାକ୍ଷୀର ଭୂମିକା ନିଭାଉଛି। ଅରୋମିରା ପ୍ରଯୋଜନାରେ ସୁଧା ଦାସଙ୍କର ଲୋକପ୍ରିୟ ମ୍ୟୁଜିକ୍ ଭିଡ଼ିଓ ଐଗିରି ନନ୍ଦିନୀ, ପୃଥିବୀ ମନ୍ଥନ, ନୂଆ ଠିକଣାକୁ ଏବଂ ଆହୁରି ଅନେକ ମ୍ୟୁଜିକ୍ ଭିଡ଼ିଓ ଏବେ ବି ଲୋକପ୍ରିୟତାର ଶୀର୍ଷ ସ୍ଥାନ ହାସଲ କରିବାରେ ଲାଗିଛି। ସୁମଧୁର ସଙ୍ଗୀତର ତାନ ଗୋଟିଏ ପିଲା ଆଉ ତାର ବାଇସାଇକେଲ ମଧୁର ସମ୍ପର୍କରେ ଗୁଞ୍ଜରଣ ସୃଷ୍ଟି କରି ସାଇକେଲ ନିଶ୍ଚିତ ଭାବେ ଏହାର ଦର୍ଶକଙ୍କ ଉପରେ ଏକ ଅଲିଭା ଛାପ ଛାଡ଼ିଯିବ। ଅରୋମିରା ଏବଂ ସୁସ୍ମିତା ଦାସଙ୍କ ଯୋଡ଼ି ମିଳିତ ଭାବେ ଏଥିପାଇଁ ଅନେକ ଆୱାର୍ଡ ପାଇଛନ୍ତି। ଭୁବନେଶ୍ୱର ପ୍ରମୋଦ କୁମାର ନାୟକ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।